ପିଲାର ଦେଖା ନାହିଁ, କୁଆଡ଼େ ଯାଇଛନ୍ତି ଟିକେ ମାନେ ଦେଖିବା ଚାଲନ୍ତୁ। ଏ ଭାଇ କ'ଣ ନେଇକି ଆସୁଛନ୍ତି?
ପଣସ।
ପଣସ?
ଭାଇ।
କ'ଣ ହବ କି?
ଭାଇ, ଆଜି ଚ୍ୟାଲେଞ୍ଜ ଲାଗିବ, ଯିଏ ଜିତିବ ଭାଇ ସେ ନବ ଏଇଟା।
Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଗୋଟେ କମ୍ପିଟିସନ୍ ଜବରଦସ୍ତ ହେବାକୁ ଯାଉଛି, କାହିଁକି ନା ମାନେ ଡିଜେ ସାଜନ ସାଙ୍ଗରେ ପାୱାର ମ୍ୟୁଜିକ୍ର କମ୍ପିଟିସନ୍। ଦେଖିପାରୁଛନ୍ତି, ଏ ଜାଗାରେ ଏ ପିଲା ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ଆର୍ଏସ୍ ପିଲାର ଦେଖା ନାହିଁ, କୁଆଡ଼େ ଯାଇଛନ୍ତି ଟିକେ ମାନେ ଦେଖିବା ଚାଲନ୍ତୁ। ଏ ଭାଇ କ'ଣ ନେଇକି ଆସୁଛନ୍ତି?
ପଣସ।
ପଣସ?
ଭାଇ।
କ'ଣ ହବ କି?
ଭାଇ, ଆଜି ଚ୍ୟାଲେଞ୍ଜ ଲାଗିବ, ଯିଏ ଜିତିବ ଭାଇ ସେ ନବ ଏଇଟା।
अभी मजा आएगा ना भिड़ू।
ଭାଇ, ଆଜି ଗୋଟେ ଲୁଆ ପ୍ରକାର ଆପଣ ଚ୍ୟାଲେଞ୍ଜ ରଖିଛନ୍ତି, ମାନେ ଗୋଟେ ପଣସ ଚ୍ୟାଲେଞ୍ଜ ଲଗେଇ ଦେଇଛନ୍ତି।
ଭାଇ, ପୁରା ପାକଲା ଭାଇ।
ଆପଣ ତ ଜାଣିଛନ୍ତି ଏବେ ମାନେ ପଣସ ଟାଇମ୍। ଆପଣ ତ ମାନେ ଯଦି ପଣସ ଖାଇଛନ୍ତି ତାହେଲେ କମେଣ୍ଟ କହିବେ ପଣସଟା କେମିତି ଲାଗେ। ଠିକ୍ ଅଛି, ଆଜି ଆର୍ଏସ୍ ପିଲା ପଣସ ଆଣିଛନ୍ତି ଆଉ
ଚ୍ୟାଲେଞ୍ଜ ରହିଲା, କିଏ ଜିତିବ ସେ ନବ, ଘରେ ଯାଇ ଖାଇବ।
ବାସ୍।
ତୁ ଲବୁନି, ମୁଁ ନେବି।
ଇଏ ଭାଇ, ଝଗଡ଼ା କାହିଁକି ହଉଛ? ଗୋଟେ ପଣସ ପାଇଁ ଆପଣ ଝଗଡ଼ା ହେଇଯାଉଛନ୍ତି, ହଁ।
ପଣସଟା ମିଠା ଲାଗେ, ମୁଁ ନେବି ନା ସେ ନେବ?
ହଁ, ଠିକ୍ ଅଛି, ପଣସଟା କିଏ ଲଉଛି ଦେଖାଯିବ, କାହିଁକି ନା ଆର୍ଏସ୍ ପିଲା ସେଟା ଗୋଟେ ଗିଫ୍ଟ କଲେ ପଣସଟା, କାହିଁକି ନା ଯିଏ ଡିଜେଟା ଜିତିବ ଆଉ
ଭାଇ, ଏଇଠି ବା ଗଛ।
ହଁ, ଏଇଠି ଆମର ମାନେ ପାଖରେ ପଣସ ଗଛଟା ଦେଖିପାରୁଛନ୍ତି। ଆର୍ଏସ୍ ପିଲା କହିଲେ ମାନେ ପୁରା ଲିଜେ ଆଜି ସକାଳୁ ଭୋରୁ ଭୋରୁ ଉଠିକି ଆଉ ଗଛ ଉପରକୁ ଚଢ଼ିକି ଆଉ ପଣସଟା ଆଣିଛନ୍ତି, ଦେଖିପାରୁଛନ୍ତି। ଆଉ ପଣସଟା କିଏ କିଏ ଖାଇଛନ୍ତି କମେଣ୍ଟ କହିବେ, ପଣସ କେମିତି ଲାଗେ। ଠିକ୍ ଅଛି, ଆଜି ଆମର ଗୋଟେ ମାନେ ନୂଆ ଚ୍ୟାଲେଞ୍ଜ ଆଉ ଏ ଭାଇ ରଖିଦେଲେ, ମାନେ ପଣସଟା ଚ୍ୟାଲେଞ୍ଜ ରଖିଦେଲେ। ଭାଇ, କ'ଣ କହିବି ଭାଇ?
ଟେଷ୍ଟି।
ହଁ, ଠିକ୍ ଅଛି, ପୁରା ପାଚି ଯାଇଛି ନା?
ହୁଁ ଭାଇ।
ଦେଖିପାରୁଛନ୍ତି, ପୁରା ପାଚିକି ପୁରା ଲାଲ ବଢ଼ି ଯାଇଛି। ଠିକ୍ ଅଛି, ପଣସ ଭାଇ ଏଇଠି ଭାଙ୍ଗା ଯିବ ତ?
ହଁ ଭାଇ।
ହଁ, ଠିକ୍ ଅଛି, ଜଣା ପଡ଼ିବ ଆଗେ କିଏ ଭାଇ ପାଉଛି ଦେଖିବା।
ହଁ।
ତାପରେ ଯାଇକି ଭାଙ୍ଗିବା। ଏବେ ଯଦି ଭାଙ୍ଗିଦେବା, ସେ ଭାଇ କହିବ ଅନୁମତି ଦେବେନି, କାହିଁକିନା ଏଇଟା ଚ୍ୟାଲେଞ୍ଜ ପାଇଁ ଆମର ଆର୍ଏସ୍ ପିଲା ଆଣିଛନ୍ତି। ବହୁତ ଖୁସି ଆର୍ଏସ୍ ପିଲା, ମାନେ କହିବାକୁ ଗଲେ ବିକିଦେଲେ ଯାହାହେଲେ 50-100 ଟଙ୍କା ହେଇଥାନ୍ତା। ଠିକ୍ ଅଛି, ଆଜି ଚ୍ୟାଲେଞ୍ଜ ଲଗେଇଦେଲା, ଆଉ ଯେଉଁ ଭାଇ ପାଇବେ ଆଉ ସେ ଭାଙ୍ଗିକି ସମସ୍ତଙ୍କୁ ଖୁଇବେ। ଠିକ୍ ଅଛି, ଆଉ ଏବେ ଦେଖିପାରୁଛନ୍ତି ପଣସ ପୁରା ସେ ଜାଗାରେ ରଖିଦେଇଛନ୍ତି। ମୋତେ ଗୋଟେ ଅଜବ ଭଳିଆ ଆଜି ଲାଗୁଛି, ମାନେ ଏଇ ଦୁଇ ଜଣଙ୍କୁ କ'ଣ କହିବି। ଭାଇ, ବେଶୀ ଖୁସି ହୁଅନ୍ତୁନି, କାହିଁକି ନା ମାନେ କ'ଣ କହିବି, ମୋତେ ତ ମାନେ ହସ ଲାଗୁଛି ଗୋଟେ। ଏ ଭାଇ, ପଣସ ପାଇଁ ଝଗଡ଼ା ଦେଖନ୍ତୁ। ରଖିଦିଅନ୍ତୁ, ରଖିଦିଅନ୍ତୁ ଭାଇ।
ଚ୍ୟାଲେଞ୍ଜ ଲାଗିଛି ନା?
ହଁ, ଚ୍ୟାଲେଞ୍ଜ ଲାଗିଛି, ଯିଏ ଜିତିବ ସିଏ ପଣସ ଖାଇବ।
ନେଇକି ପଳେଇବେ ତ।
ହେ ଭାଇ, ଆପଣ ତ ମାନେ ଜଣା ପଡୁଛି ମାନେ ବହୁତ ଦିନରୁ ଭୋକିଲା ଅଛ।
ए, रहा नहीं जाता।
ଆରେ ଭାଇ, ରୁହନ୍ତୁ, ଜିତିଲା ପରେ ଜଣା ପଡ଼ିବ। ଠିକ୍ ଅଛି, ଏବେ ଆମର ସାମ୍ନା ସାମ୍ନି ଦୁଇଟା ଡିଜେ ହେଇଯାଇଛନ୍ତି, ମାନେ କମ୍ପିଟିସନ୍ ଜବରଦସ୍ତ ହେବାକୁ ଯାଉଛନ୍ତି। ମାନେ ଦୁଇଟା ଡିଜେ ଆଜି ଲଢ଼େଇ ହେଇଯିବ ଜଣା ପଡୁଛି। ଲଢ଼େଇ ହବ ତ ଭାଇ?
ଆଜି ମୁଁ ଜିତିବି ଭାଇ।
ହଁ, କିଏ କିଏ ହବ ରାଜା ଏ ଜାଗାରେ ଦେଖିବା।
ହଁ ଭାଇ।
ହଁ, ଠିକ୍ ଅଛି।
ନା ଭାଇ।
ଜଣା ପଡ଼ିବ କିଏ ହବ ରାଜା।
ହଁ ଭାଇ।
ଏବେ ଆମର ଲାଗିବ ତ ଭାଇ?
ହଁ ଭାଇ।
କାହିଁକି ନା ଲାଇଟ୍ ଫାଇଟ୍ ଭାଇ କିଛି ଜଳୁନାହିଁ, କରେଣ୍ଟ ପଳେଇ ଯାଇଛି କି? ଆଉ ସେ ଭାଇ ଗଲେ ଦେଖିବାକୁ, କାହିଁକି ନା ଆପଣ ତ ଜାଣନ୍ତି ମାନେ ଗାଁରେ ଟିକେ କରେଣ୍ଟର ମାନେ ଟିକେ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ମାନେ ଗରମ ଟାଇମ୍ରେ ଦେଖିବେ, ଯେତେବେଳେ ହଉ କରେଣ୍ଟ କାଟି ଦେଇଥିବ, ମାନେ 15 ମିନିଟ୍ 20 ମିନିଟ୍କୁ ମାନେ ଏସା କାଟୁଛି କରେଣ୍ଟ।
ଲାଇନ୍ ପଳେଇ
ପଳେଇ ଯାଇଛି ନା? ମୁଁ କହିଥିଲି ନା କରେଣ୍ଟ ଏମିତି ପ୍ରୋବ୍ଲେମ୍ ଗାଁରେ ପ୍ରୋବ୍ଲେମ୍ କରିବ। ଆଉ ଯେଉଁମାନେ ପାଖାପାଖି ଆମ ଭିଡ଼ିଓ ଦେଖୁଛନ୍ତି ଭାଇ, ଆମ ଭିଡ଼ିଓ ଟିକେ ସେୟାର ଫେୟାର କରିବାକୁ କୁହନ୍ତୁ।
ହଁ ଭାଇ, ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ ଭାଇ, ସବସ୍କ୍ରାଇବ୍ ବି କରିବେ।
ବାସ୍। ଆଉ ସେ ଭାଇ କହିଲେ, ଭାଇ କ'ଣ କୁହନ୍ତୁ, ଆପଣ ତ ବହୁତ ଦିନରୁ ମାନେ ଭିଡ଼ିଓ କଲେନି ଆପଣ।
ହଁ ଭାଇ, ଆଜି କେତେ ଦିନ ଭାଇ ଆଉ ଏମିତି।
ଆଉ ସେ ଭାଇ, ଏ ଭାଇ ମାନେ ଆମେ ଟିକେ କଥା ହେଇଯିବା, ଆଉ କରେଣ୍ଟ ଆସିବା ଯା କଥା ହେଇଯିବା, ତାପରେ କରେଣ୍ଟ ଆସିଲେ ଦୁଇଟା ଲଢ଼େଇ ହବ। ଆଜି ଗୋଟେ ମାନେ ଖୁସିର ଖବର, ଗୋଟେ ପଣସ ଲଗା ଯାଇଛି।
ଭାଇ, ଏତେ ମାନେ ମୁଁ ଭାଇରାଲ।
ଭାଇ, ଆପଣ ସେଦିନ ମାନେ ବସିଥିଲେ ରାସ୍ତାରେ ମାନେ?
ଭାଇ, ଗୋଟେ କିଏ କହିଲେ ଭାଇ, ଭାଇ କ'ଣ ପାୱାର ମ୍ୟୁଜିକ୍ ଆଉ ସାଜନ ମ୍ୟୁଜିକ୍ ଡିଜେ।
ଆଉ ଗୋଟେ ଭାଇ ମାନେ ରାସ୍ତାରେ ଯାଉଥିଲେ, ଆଉ ଏ ଭାଇ କି ଗୋଟେ କମେଣ୍ଟ କଲେ, ଭାଇ ଆପଣ ପାୱାର ମ୍ୟୁଜିକ୍ ନା ଡିଜେ ସାଜନ?
ଭାଇ, ସେଇ ଲୋକଟା ଭଳିଆ ଦୁଷ୍ଟ ଭାଇ ମୁଁ ଜାଣିଥିଲି। ସେଠି ମୁଁ ଯାତ୍ରାରେ ଭାଇ ବଇଥିଲି ଭାଇ, କାଲି ଯାତ୍ରା ହେଲା ରାତିରେ। ଭାଇ, ମୁଁ ଦୋକାନକୁ ଯାଉଥିଲି ଭାଇ କୁରକୁରି ଆଣିବା ପାଇଁ। ଜଣେ ଲୋକ କହିଲା ଆର୍ଏସ୍ ମ୍ୟୁଜିକ୍ ଆଉ ବିକେ ମ୍ୟୁଜିକ୍ କହିଲେ। ଭାଇ, ମୁଁ ତ ଆଉ କିଛି କହିପାରୁନି। ମୁଁ ଭାଇ, ଆପଣ କିଏ? ନା ସେ ମାନେ କହିଲେ ମୁଁ ଏଇ ପାଖିକା ଛୁଆ, ଆଉ ତାଙ୍କ ନାମଟା କହିଲେ।
କାହିଁକିନା ଦେଖନ୍ତୁ, ଆମ ଭିଡ଼ିଓ ବହୁତ ପିଲା ନାଇଁ ଦେଖି ସାରିଲେଣି, କାହିଁକିନା ଏମିତି ବି ଆମ ଗାଁ ପିଲା ବହୁତ ପିଲା ସବସ୍କ୍ରାଇବ୍ ମାରିଛନ୍ତି ଆଉ ମୋତେ ବହୁତ ସପୋର୍ଟ କରୁଛନ୍ତି। ଏ ଭାଇ ଦେଖନ୍ତୁ, ମାନେ ଦୁଇଟା ତିନିଟା ମୁଣ ଆସିକି କହିଲେ, ଭାଇ ଆଜି ଗୋଟେ କମ୍ପିଟିସନ୍ କରିବା। ଆଉ ସେ ଭାଇ କହିଲେ ଯେ ଭାଇ, ଏ ଭାଇ ଶୋଇଥିଲେ। ଭାଇ, ଏ ଭାଇକି ମାନିବାକୁ ପଡ଼ିବ, କାହିଁକିନା ଦେଖନ୍ତୁ 2ଟା 3ଟା ହେଇଯିବ ମାନେ ସେ ଅଟୋମେଟିକ୍ ତାଙ୍କର ନିନ୍ଦ ଭାଙ୍ଗିଯିବ ଆଉ ସେ ଉଠି ପଡ଼ିବେ, କହିବେ ଭାଇ ଆଜି ଗୋଟେ କମ୍ପିଟିସନ୍ କରିବା। ଏ ଭାଇର ଆଗ୍ରହ ମନ ଦେଖି ଆଉ ମୁଁ ଏତେ ବାଟ ଆଗେଇ ଆସିଛି। ଆଉ ଆର୍ଏସ୍ ପିଲା ପାଇଁ ଗୋଟେ କମେଣ୍ଟ କରିବେ। ଠିକ୍ ଅଛି ଭାଇ, ଆପଣଙ୍କ ପାଇଁ ମୁଁ କହିଦେଇଛି। ଆଉ ଆର୍ଏସ୍ ପିଲାକୁ କେଉଁମାନେ ଭଲ ପାଆନ୍ତି ପ୍ରମାଣ କରିଦିଅ, କାହିଁକିନା ଆର୍ଏସ୍ ପିଲା କମେଣ୍ଟ ସବୁ ପଢ଼ିବାକୁ ଯିବେ। ଆଉ ଦିନେ ଭାଇ ଲାଇଭ୍ ଆସିକି ସବୁ ପ୍ରଶ୍ନର ଆମର ଆର୍ଏସ୍ ପିଲା ସବୁ ଉତ୍ତର ଦେବେ। ଠିକ୍ ଅଛି, ଯେଉଁମାନେ ଆର୍ଏସ୍ ପିଲା ମାନେ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି, ଲାଇଭ୍ ଆସନ୍ତୁ ଆଉ ସେ ଭାଇ ପୁରା ଡାଇରେକ୍ଟ କଥାବାର୍ତ୍ତା ହେଇଯିବେ। ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଆର୍ ଏସ୍ ପିଲା ଦେଇଦେବେ। ଠିକ୍ ଅଛି, କାହିଁକିନା ସବୁ ଭାଇର କମେଣ୍ଟ ବହୁତ ଆସିଛି, ମୁଁ ଖାଲି ଲାଇକ୍ ଦେଇଛି ଆଉ କିଛି ମାନେ ଉତ୍ତର ଦେଇନାହିଁ। ବହୁତ ଜଲ୍ଦି ଉତ୍ତର ନେଇକି ଆସିବେ ଆମର ଆର୍ ଏସ୍ ପିଲା। ଠିକ୍ ଅଛି, ଗୋଟେ ଭଲ ଟାଇମ୍ ଦେଖିକି ଆର୍ ଏସ୍ ପିଲା ଲାଇଭ୍ ଆସିବେ। ଯଦି ଆପଣ କମେଣ୍ଟ କହିବେ, ସେ ଭାଇ ଲାଇଭ୍ ଆସିବେ। କାହିଁକିନା ଦେଖନ୍ତୁ, ଆମେ ଲାଇଭ୍ ଆସିଥିଲୁ, ଦୁଇଟା ନା ତିନିଟା ଲାଇଭ୍ ଆସିଥିଲୁ। ଗୋଟେ ଲାଇଭ୍ରେ ମାନେ ଆର୍ଏସ୍ର ଲୁହା ସେଟଅପ୍ରେ ମେସିନ୍ ହେଇଥିଲା ଆଉ ସେସବୁ ଆମେ ଦେଖିଥିଲୁ। ଆଉ ଯେଉଁ ମେସିନ୍ଟା ୟା ପଛରେ ବସିଛି, ସେ ମେସିନ୍ଟା ତିଆରି ହେଇଥିଲା, ସେଟା ଗୋଟେ ଲାଇଭ୍ ଆସିଥିଲୁ। ଆଉ ଏମିତି ଗୋଟେ ଆର୍ଏସ୍ର ଛୋଟ ଡିଜେ ଗାଡ଼ି ହେଇଥିଲା, ସେଟା ଗୋଟେ ଲାଇଭ୍ ଆସିଥିଲୁ। ଆଉ ଗୋଟେ ଲାଇଭ୍ ଆସିଥିଲୁ, ପୂଜା ହେଇଥିଲା ଆମର ଆର୍ଏସ୍ ଲୁହା ସେଟଅପ୍ ପୂଜା ହେଇଥିଲା, ସେଟା ଗୋଟେ ଲାଇଭ୍। ତିନିଟା ଲାଇଭ୍ ମୋ ଚ୍ୟାନେଲ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଚ୍ୟାଲେଞ୍ଜ କମ୍ପିଟିସନ୍ ଏମିତି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍ ଦବିକି ଅଲ୍ କରିଦିଅନ୍ତୁ। କାହିଁକିନା ଦେଖନ୍ତୁ, ଆପଣ ବହୁତ ଜଲ୍ଦି ମାନେ ପ୍ରଥମେ ଆପଣ ଦେଖିପାରିବେ, ମୋର କମ୍ପିଟିସନ୍ ଭିଡ଼ିଓଟା ଦେଖିପାରିବେ। ଠିକ୍ ଅଛି, ଯଦି ସବସ୍କ୍ରାଇବ୍ ଖାଲି ମାରିକି ରଖିଦେଉଛନ୍ତି ଆଉ ମୋର ଭିଡ଼ିଓ ମାନେ ଯେତେବେଳେ ଯାଉଛି ଆପଣ ଜାଣିପାରୁନାହାନ୍ତି ଯେ ଭିଡ଼ିଓ ଆସୁଛି କି ଆସୁନି। ଆପଣ ଅଲ୍ କରିକି ରଖନ୍ତୁ, ମୋର ଭିଡ଼ିଓ ପ୍ରଥମେ ଦେଖନ୍ତୁ।
ଭାଇ, ଆମର ଆର ପଳେଇ ଯାଇଛି।
କ'ଣ ହେଇଗଲା?
ଭାଇ, ମୁଁ କହିଲି ଏଟା ମୁଁ ନେମି ଆଜି। ସେ କହିଲା ମୁଁ ନେମି। ମୁଁ ଯଦି ପୁରା ଖୋଲିକି ଦେଖେଇବି। ସେ ଭାଇ କହୁଛନ୍ତି ଏଟା ପାଖି ନାହିଁ ଭାଇ, ଏଟା କ'ଣ ଭାଇ? ଭାଇ, ଚ୍ୟାଲେଞ୍ଜ ଲଗେଇଲା, ଆଉ କିଛି ଥିଲାନି ଭାଇ, ଏମିତି କଲେ ଲଗେଇଲା। ମୁଁ ଯଦି ପାଖି ଥିବ ତାହେଲେ ଆପଣ 5 ଟଙ୍କା ଦେବେ ତ? କହିଲା ଚ୍ୟାଲେଞ୍ଜ, ମୁଁ ବି ଚ୍ୟାଲେଞ୍ଜ 5 ଟଙ୍କା।
କ'ଣ ଭାଇ, ଆପଣ ଦୁଇ ଜଣ ମାନେ ଗୋଟେ ପଣସ ପାଇଁ ଝଗଡ଼ା ହେଇଯାଉଛନ୍ତି। ଠିକ୍ ଅଛି, କରେଣ୍ଟ ଆସୁ, ତାପରେ ଜଣା ପଡ଼ିବ କାହାର କେତେ ପାୱାର।
ହଁ ଭାଇ।
ହଁ।
ମୋର ପାୱାର।
ଏ ମୋର ପାୱାର, ଏ ଯାଅ।
ଲଢ଼େଇ ହେଇଯାଉଛନ୍ତି। ଠିକ୍ ଅଛି, ଆଉ ଗୋଟେ କଥା କହୁଛି। ଆଉ ମୋର ଗୋଟେ ନୂଆ ଇନଷ୍ଟାଗ୍ରାମ ଖୋଲା ଯାଇଛି, ଆର୍ ଏସ୍ ମ୍ୟୁଜିକ୍ ଡିଜେ। ଆପଣ ଯାଇକି ମାନେ ସର୍ଟ ଭିଡ଼ିଓ ସେନ ଦେଖିପାରିବେ। ଭଲ ଭଲ ସର୍ଟ ଭିଡ଼ିଓ ଅପଲୋଡ଼ କରାଯାଇ, ଡେଲି 9ଟା 8ଟା ବେଳେ ଅପଲୋଡ଼ କରାଯାଏ। ଆପଣ ଫଲୋ କରିକି ଆଉ ଆପଣ ମୋତେ ଫଲୋ କରନ୍ତୁ ଆଉ ମୁଁ ଫଲୋ ବ୍ୟାକ୍ ଦେଇଦେବି। ଠିକ୍ ଅଛି, ଆଉ ସେ ଇନଷ୍ଟାଗ୍ରାମକୁ ଆସିକି ଆପଣ ମେସେଞ୍ଜର ଡାଇରେକ୍ଟ ମୋ ସାଙ୍ଗରେ କଥା ହେଇଯିବେ। ଠିକ୍ ଅଛି, କାହିଁକିନା ଆପଣ ମାନେ ମୋ ନମ୍ବର ବେଶୀ ମାଗୁଛନ୍ତି, ଭାଇ ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ କମ୍ପିଟିସନ୍ କରିବାକୁ ଯିବି। ଭାଇ, ଆପଣ ଡାଇରେକ୍ଟ ଆସନ୍ତୁ, ଇନଷ୍ଟାଗ୍ରାମକୁ ଫଲୋ କରିକି ଆସନ୍ତୁ ଆଉ ମେସେଞ୍ଜରକୁ ଆସନ୍ତୁ, ଆଉ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆପଣ ଅଡ଼ିଓ କଲ୍, ଭିଡ଼ିଓ କଲ୍ ଯାହା କରିବେ, ମୁଁ ଆପଣଙ୍କ କଲ୍ ରିସିଭ୍ କରିବି। ଠିକ୍ ଅଛି, ଇନଷ୍ଟାଗ୍ରାମ ହେଲା ଆମର ଆର୍ ଏସ୍ ମ୍ୟୁଜିକ୍ ଡିଜେ। ଆପଣ ମାରିଦେବେ ସର୍ଚ୍ଚରେ, ପୁରା ଡାଇରେକ୍ଟ ଆପଣଙ୍କ ପାଖରେ ଆର୍ ଏସ୍ ମ୍ୟୁଜିକ୍ ଡିଜେ ପହଞ୍ଚିଯିବ।
ହଁ ଭାଇ।
ଆଉ ଟିକେ ଦୟାକରି ଫଲୋ କରିଦେବେ। ଆପଣ ଫଲୋ କଲେ ମୁଁ ଫଲୋ ବ୍ୟାକ୍ ବହୁତ ଜଲ୍ଦି ପୁରା ସାଙ୍ଗେ ସାଙ୍ଗେ ଦେବି ଆପଣଙ୍କୁ। ଠିକ୍ ଅଛି, ଆଉ ବହୁତ ବହୁତ ଜଲ୍ଦି ଆମର ଫେସବୁକ୍ ପେଜ୍ରେ ବି ଆମର ମାନେ ଲଙ୍ଗ ଭିଡ଼ିଓ ବି ଆସିଯିବ। କାହିଁକିନା ଏବେ ଆମର ଯେଉଁ ଫେସବୁକ୍ଟା ଅଛି, ଏଜେ ବାବୁ ଫେସବୁକ୍ଟା ଅଛି, ଆଉ ସେଇଟା ଟିକେ କଚଡ଼ା ହେଇକି ପଡ଼ିଛି, ତାକୁ ସଫା ଫଫା କରିକି ଆଉ ଆର୍ ଏସ୍ ମ୍ୟୁଜିକ୍ ଡିଜେ କରିବାକୁ ପଡ଼ିବ। ଖାଲି ଫେସବୁକ୍ଟା ଖୋଲାଯିବ, ତାପରେ ଆପଣ ପେଜ୍ରେ ବି ଭିଡ଼ିଓ ଦେଖିପାରିବେ ଆଉ ଏମିତି ବି ସର୍ଟରେ ବି ଦେଖିପାରିବେ। ଠିକ୍ ଅଛି, ଆଉ ବେଶୀ କଥା ହେବାନି। ଆମର କରେଣ୍ଟକୁ ଅପେକ୍ଷା କରି କରି ଆଉ ସେ ପଣସ ପଚିଯିବ ଜଣାପଡ଼ୁଛି। ଠିକ୍ ଅଛି, ବହୁତ ଟାଇମ୍ ଆମେ କଥା ହେଇଗଲୁ ଆଉ ଏ କମ୍ପିଟିସନ୍ ରଖିଦେବାକୁ ପଡ଼ିବ, କାହିଁକିନା ଭାଇ ମୁଁ ତ ବହୁତ ଟାଇମ୍ ଅପେକ୍ଷା କଲିଣି, ମାନେ କହିବାକୁ ଗଲେ ଘଣ୍ଟା ଦେଢ଼ ଘଣ୍ଟା ହେଇଯିବ, ମାନେ ଅପେକ୍ଷା ହେଇଗଲାନି। ଆଉ ସନ୍ଧ୍ୟା ହେବାକୁ ଗଲାନି, ଆପଣ ଦେଖିପାରୁଛନ୍ତି ମାନେ
କଳା ବାଦଲ।
କଳା ବାଦଲ ଆସିଗଲାନି। ଭାଇ, ଯାହା ଅଛି ମନ କଥା କହିଦିଅ, କାହିଁକିନା ଆଜି ମାନେ ସୁଯୋଗ ମିଳିଛି, କରେଣ୍ଟ ପଡ଼ିଯାଇଛି। ଆଉ ସବୁଦିନ ଖାଲି କମ୍ପିଟିସନ୍ କଲେ ଆପଣଙ୍କ ବିଷୟରେ କିଏ ଜାଣିବ?
ଭାଇ, ଏମିତି କ'ଣ ଭାଇ, ମୋ ଘର ହେଉଛି ପିଠାପୁର, ମାନେ ଭୋଗରାଇ ପାଖରେ। ଆଉ ମୁଁ ରୁହେ ମୋ ମାମୁଁ ତାର କୁମୁଡ଼ିଗଡ଼ି। ଆଉ ଯିଏ କ୍ୟାମେରା ଧରୁଛନ୍ତି ସେ ହେଉଛନ୍ତି ମୋ ମାମୁଁ। ଆଉ ମୁଁ ଏଇଠି ରୁହନ୍ତି, ମୋ ମା ବାପା ବାହାରେ ରୁହନ୍ତି, ଆଇଛନ୍ତି, ଆଉ ଗାଁ ସ୍କୁଲରେ ପାଠ ପଢ଼ନ୍ତି।
ଠିକ୍ ଅଛି, ଆଜି ଆର୍ ଏସ୍ ପିଲା ତାଙ୍କର ନିଜ କଥା କହିଲେ, ବହୁତ ସୁନ୍ଦର, ମାନେ ଭଲ ଲାଗିଲା। ଆଉ କରେଣ୍ଟକୁ ଅପେକ୍ଷା କରି କରି ବହୁତ ଟାଇମ୍ ହେଇଗଲା ଭାଇ, ବହୁତ ଲାଗୁଛି ଭାଇ। ବଜେଇ ଦିଅ, ସେମିତି ବଜେଇ ଦିଅ ଭାଇ, ଗୋଟେ ଜେନେରେଟରକା ତିଆରି କର।
ହଁ ଭାଇ, ଆଜି ତିଆରି କରିବି।
ଆଜି ତିଆରି କରିବା।
ଭାଇ, ରାତିରେ ତିଆରି କରିଦେବା।
ହଁ, ଏ ଭାଇ ବହୁତ ଜଲ୍ଦି ଜେନେରେଟର ତିଆରି କରିବେ କହିଛନ୍ତି।
କହୁନ, ଏବେ ତିଆରି କରିଦେବ।
ଭାଇ, ଆପଣ ନେଇକି ବି ଆସନ୍ତୁ ଜେନେରେଟର ଗୋଟେ ହେଲା ଲୁହା ଜେନେରେଟର ନେଇକି ଆସନ୍ତୁ। ଆଉ ବିକେରେ ଦେଖନ୍ତୁ, ମାନେ ମେସିନ୍ଟା କାଲି ଭାଙ୍ଗିଦେଲେ ସେ ଭାଇ। ଏ ବକ୍ସଟା କାଲି ଗଳି ପଡ଼ିଲା ଆଉ ୟାର କଣ ଗୁଡ଼ା ବାଜିକି ଆଉ ସେ ଭାଙ୍ଗିଛି। ଆଉ ତାକୁ ମୁଁ ବୁଲୁଗନକା ମାରି ନାହିଁ, ଆଉ ସେମିତି ଅଛି, କାହିଁକିନା ଆଜି ଜଲ୍ଦି ଟିକେ କମ୍ପିଟିସନ୍ ଆମେ ରଖିଦେଲୁ। ଆଜି ମାନେ ପଣସ କମ୍ପିଟିସନ୍ ନାମ ରଖାଯାଇଛି, ପଣସ କମ୍ପିଟିସନ୍।
ପଣିସ ମୁଁ ନାମି ଖାଇନି ମୁଁ ବି।
ଠିକ୍ ଅଛି, ଦୁଇ ଜଣ ଭାଗ କରିକି ଖାଇଦେବେ, ଯିଏ ଜିତୁ କି ହାରୁ, ଦୁଇ ଜଣ ଭାଗ କରିକି ଖାଇଦେବ। କରେଣ୍ଟ ତ ଆସିବନି ମୁଁ ଜାଣିଛି, ଆଉ ସେଇଟା ପଚିଯିବ ପଡ଼ି ପଡ଼ି ଏ ଛାତ ଉପରେ। ଆଉ ଗୋଟେ କାମ କର, କରେଣ୍ଟ ତ ଆସିବନି, ସେଇଟାକୁ ଭାଙ୍ଗିକି ଖାଇଦେବେ। ଠିକ୍ ଅଛି, ଆଉ ଯଦି କମ୍ପିଟିସନ୍, ଏ ଭାଇ ଝଗଡ଼ା ହୁଏନି ଭାଇ, ଭାଇ, ଭାଇ। ରୁହ ରୁହ, ଆଗ ପକା ନାହିଁ।
ଚିରୁନି।
ଠିକ୍ ଅଛି, ଖାଇବେ ଖାଇବେ ଭାଇ, ଏବେ ନୁହେଁ, ସମସ୍ତଙ୍କ ଆଗରେ ଖାଇବି। ଠିକ୍ ଅଛି, ଆଉ କରେଣ୍ଟକୁ ଅପେକ୍ଷା କରି କରି କରେଣ୍ଟ ତ ଆସିଲାନି। ଆଉ ଯଦି କମ୍ପିଟିସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଚାଲି ଯାଆନ୍ତୁ, ବହୁତ କମ୍ପିଟିସନ୍ ଅଛି। ଆଉ ଡିସ୍କ୍ରିପ୍ସନ୍ରେ ବି ମୁଁ ଭଲ ଭଲ କମ୍ପିଟିସନ୍ ବାଛି ବାଛି ମାନେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି କମ୍ପିଟିସନ୍ଟା ମାନେ ଦେଖି ନିଅନ୍ତୁ।
ଆଉ ଏ କମ୍ପିଟିସନ୍ଟା ବହୁତ ଜଲ୍ଦି ଆସିଯିବ। ନେକ୍ସଟ ଭିଡ଼ିଓରେ ଆପଣ ପୁରା ଦେଖିପାରିବେ ଆମର ସାଜନ ଡିଜେ ସାଙ୍ଗରେ ପାୱାର ମ୍ୟୁଜିକ୍ କମ୍ପିଟିସନ୍। ଆଉ ସେ ଦୁଇ ଜଣ ମାନେ କେମିତି ହେଇଗଲେଣି ଗୋଟେ ପଣସ ପାଇଁ, ମାନେ ଝଗଡ଼ା ଫଗଡ଼ା ହେଇକି। ଏ ଭାଇ, କ'ଣ ହେଉଛି ଗୋଟେ ପଣସ ପାଇଁ ଦେଖିପାରୁଛନ୍ତି? ମାନେ ଦୁଇଟା ବଡ଼ ବଡ଼ ଅପରେଟର, ମାନେ ଝାଡ଼ଖଣ୍ଡ ମାନେ ଅପରେଟର ଆଉ ମାନେ ବେଙ୍ଗଲ ଅପରେଟର, ଦୁଇ ଜଣ ଝଗଡ଼ା ହେଉଛନ୍ତି ଗୋଟେ ପଣସ ପାଇଁ। ଏ ପାଖରେ ଦେଖନ୍ତୁ, ଡିଜେ ଫିଜେ ସବୁ ଭାଙ୍ଗିଦେବେ। ଏ ଭାଇ, ଛାତ ତଳେ ଗଳି ପଡ଼ିବ। ଠିକ୍ ଅଛି, ଏଇଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।